ସମୟ ବଡ଼ ବଳବାନ। ଧୈର୍ଯ୍ୟ ହେଉଛି ସଫଳତାର ଚାବିକାଠି। ଏକଥା ଆପଣ ବହୁତ ଥର ଶୁଣିଛନ୍ତି। ଚାଲନ୍ତୁ, ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ସମୟ ଏବଂ ଧୈର୍ଯ୍ୟ ବିଷୟରେ ଅଧିକ ଜାଣିବା। ଗୋଟେ ନଦୀ କୂଳରେ ଜଣେ ସାଧୁ ରହୁଥିଲେ। ସେ ସବୁବେଳେ ବଡ଼ ପାଟିରେ କହୁଥିଲେ, ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ଏକଥା ଶୁଣି ସେପଟେ ଯିବା ଆସିବା କରୁଥିବା ଲୋକମାନେ ତାଙ୍କୁ ପାଗଳ ଭାବୁଥିଲେ। ତାଙ୍କ କଥାକୁ ଗୁରୁତ୍ୱ ନ ଦେଇ ନିଜ ନିଜ କାମରେ ଚାଲି ଯାଉଥିଲେ। ଏମିତି କିଛି ଦିନ ଗଲା। ଥରେ ଜଣେ ଯୁବକ ସେ ରାସ୍ତା ଦେଇ ଯାଉଥିଲେ। ଯାଉ ଯାଉ ହଠାତ୍ ସେ ସାଧୁଙ୍କ ଡାକକୁ ଶୁଣିପାରିଲେ। ସାଧୁ ସେମିତି ବଡ଼ ପାଟିରେ ଡାକୁଥାନ୍ତି, ଯାହା ଚାହିଁବ ତାହା ପାଇବ, ଯାହା ଚାହିଁବ ତାହା ପାଇବ। ଏ କଥାକୁ ଶୁଣି ଯୁବକ ଜଣକ ସାଧୁଙ୍କ ନିକଟକୁ ଗଲେ। ପ୍ରଣାମ କରି କହିଲେ, ହେ ମହାତ୍ମା, ଆପଣ କହୁଛନ୍ତି ଯାହା ଚାହିଁବ ତାହା ପାଇବ। ମୁଁ ଯାହା ଚାହିଁବି ଆପଣ ମୋତେ ଦେଇପାରିବେ? ସାଧୁ କହିଲେ, ହଁ, ତୁମେ ଯାହା ଚାହିଁବ ମୁଁ ତୁମକୁ ଦେଇପାରିବି। କ'ଣ ଚାହୁଁଛ କୁହ? ଯୁବକ ଜଣକ ଅତି ନମ୍ର ଭାବରେ କହିଲେ, ମୁଁ ଜଣେ ଅତ୍ୟନ୍ତ ଧନୀ ବ୍ୟକ୍ତି ହେବା ପାଇଁ ଚାହୁଁଛି। ହୀରା ଏବଂ ମୋତିର ବଡ଼ ବ୍ୟବସାୟୀ ହେବା ପାଇଁ ଚାହୁଁଛି। ଏହା ଶୁଣି ସାଧୁ କହିଲେ, ତୁମର ଇଚ୍ଛା ନିଶ୍ଚୟ ପୂରା ହେବ। ମୁଁ ତୁମକୁ ଗୋଟିଏ ହୀରା ଏବଂ ଗୋଟିଏ ମୋତି ଦେଉଛି। ଏହାକୁ ବ୍ୟବହାର କରି ତୁମେ ଯେତେ ଚାହିଁବ ହୀରା ମୋତି ଏକାଠି କରିପାରିବ ଏବଂ ଜଣେ ଧନୀ ବ୍ୟକ୍ତି ହେଇପାରିବ। ଏହାପରେ ସାଧୁ ଜଣକ ଯୁବକଙ୍କର ଗୋଟିଏ ହାତ ପାପୁଲିକୁ ଆଣି ତାଙ୍କ ପାପୁଲି ଉପରେ ରଖିଲେ ଏବଂ କହିବାକୁ ଲାଗିଲେ, ମୁଁ ତୁମକୁ ଦୁନିଆର ସବୁଠାରୁ ଶ୍ରେଷ୍ଠ ହୀରା ଦେଉଛି, ଯାହାକୁ ଲୋକମାନେ ସମୟ କୁହନ୍ତି। ୟାର ଉପଯୁକ୍ତ ବ୍ୟବହାର କରିବ, ସହଜରେ ନଷ୍ଟ କରିବନି। ସମୟ ଭଳି ହୀରାର ଉପଯୁକ୍ତ ବ୍ୟବହାର କଲେ ଜୀବନରେ ଯେତେ ଚାହିଁବ ସେତେ ହୀରାର ମାଲିକ ହେଇପାରିବ। ଏହା ଶୁଣି ଯୁବକ ଜଣକ ଟିକେ ଭାବିବାକୁ ଲାଗିଲେ। ଠିକ୍ ଏହି ସମୟରେ ସାଧୁ ଜଣକ ଯୁବକଙ୍କର ଅନ୍ୟ ଏକ ହାତ ପାପୁଲିକୁ ଆଣି ତାଙ୍କ ପାପୁଲି ଉପରେ ରଖିଲେ ଏବଂ କହିବାକୁ ଲାଗିଲେ, ମୁଁ ତୁମକୁ ଦୁନିଆର ସବୁଠାରୁ ବଡ଼ ମୋତି ଦେଉଛି, ଯାହାକୁ ଲୋକମାନେ ଧୈର୍ଯ୍ୟ କୁହନ୍ତି। କିଛି ଦିନ କାମ କଲା ପରେ ଯଦି ତୁମେ ଫଳ ପାଇବନି, ତାହେଲେ ଧୈର୍ଯ୍ୟର ସହ ଅପେକ୍ଷା କରିବ। ସଫଳତା ରାତାରାତି ମିଳେ ନାହିଁ, ତା ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼େ। ଯୁବକ ଜଣକ ସାଧୁଙ୍କ କଥାକୁ ଠିକ୍ ଭାବେ ବୁଝିପାରିଲେ। ସମୟ ଏବଂ ଧୈର୍ଯ୍ୟ ସଫଳତାର ଦୁଇଟି ଅମୂଲ୍ୟ ରତ୍ନ, ଏ ବିଷୟରେ ଜାଣିପାରିଲେ। ସାଧୁଙ୍କୁ ପ୍ରଣାମ କରି ତାଙ୍କ ନିକଟରୁ ବିଦାୟ ନେଲେ। ସେହି ଦିନଠାରୁ ପ୍ରତିଜ୍ଞା କଲେ, ଜୀବନରେ କେବେ ବି ସମୟ ନଷ୍ଟ କରିବେନି ଏବଂ ଧୈର୍ଯ୍ୟର ସହ ସବୁ କାମ କରିବେ। ଅଳ୍ପ ଦିନ ପରେ ଯୁବକ ଜଣକ ଜଣେ ହୀରା ବ୍ୟବସାୟୀଙ୍କ ଦୋକାନରେ କାମ କରିବା ଆରମ୍ଭ କଲେ। ସମୟକୁ ନଷ୍ଟ ନକରି କାମ ବିଷୟରେ ବହୁତ କିଛି ଶିଖିଲେ। କଠିନ ପରିଶ୍ରମ କରି ଧୈର୍ଯ୍ୟର ସହ ଅପେକ୍ଷା କଲେ। ଦିନ ଆସିଲା, ଜଣେ ହୀରା ବ୍ୟବସାୟୀ ଭାବେ ନିଜର ବ୍ୟବସାୟ ଆରମ୍ଭ କଲେ। ଶେଷରେ ଜଣେ ଧନୀ ବ୍ୟକ୍ତି ଭାବରେ ନିଜକୁ ପରିଚିତ କଲେ। ଯଦି ଆମେ ଦେଖିବା, ବହୁତ ଲୋକ ନିଜର ଗୋଲ୍ ସେଟ୍ କରନ୍ତି, ଲାଇଫରେ ସକ୍ସେସ୍ ହେବା ପାଇଁ ଚାହାନ୍ତି, କିନ୍ତୁ ଟାଇମ୍ ଆଉ ପେସେନ୍ସର ଠିକ୍ରେ ୟୁଟିଲାଇଜ୍ କରିପାରନ୍ତିନି। ଟାଇମ୍ ମ୍ୟାନେଜମେଣ୍ଟ ନ କରିବା ଫଳରେ ସମୟ ବର୍ବାଦ ହେଇଯାଏ, ସଫଳତା ଠାରୁ ବହୁତ ଦୂରରେ ରହିଯାଆନ୍ତି। ଆଜିକାଲି ଲୋକମାନଙ୍କ ପାଖରେ ଧୈର୍ଯ୍ୟର ଖୁବ୍ ଅଭାବ। ଯଦି ଲାଇଫରେ କିଛି ବି ଡିଫିକଲ୍ଟ ସିଚୁଏସନ୍ ଆସିଲା, ସେଇଠି ଧୈର୍ଯ୍ୟହରା ହେଇଯାଉଛନ୍ତି। ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। Patience is the key to success. ରାତାରାତି ସଫଳ ହେଉଥିବା ଲୋକଙ୍କର ସଫଳତା ବେଶୀ ଦିନ ରୁହେନି। ସମୟର ଉଚିତ ବ୍ୟବହାର କରି ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଭଲ ଫଳ ପାଇବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।